ରାଜେଶକୁ ମାନେ ଭାରି ଗୋଟେ ସାନ ଭାଇ ଭଳି ସବୁବେଳେ ମାନେ ଏବଂ ସେ ବି ମୋତେ ବହୁତ ରେସପେକ୍ଟ କରେ। ମାନେ ଇଣ୍ଡଷ୍ଟ୍ରିରେ ବହୁତ ସାରା କଳାକାର ଅଛନ୍ତି, ମାନେ ମୋତେ ଲାଗେ ବୋଧେ ସିଏ ମାନେ ବହୁତ ମୋତେ ରେସପେକ୍ଟ କରେ। ସାନ ଭାଇଟିର ବାହାଘର, ଭାଉଜକୁ ଆଉ ଭାଇକି ଟିକେ ଆଶୀର୍ବାଦ ଦେଇକି ଗଲି। ଛେଳି, ଆରେ ମୁଁ ତ ଛେଳି ପାଇଁ ପାଗଳ। ଗୋଟେ ଥର ସେମିତି ସାହୁ ଯୋଉ କ'ଣ ସାହୁ ବାବୁଙ୍କର ମଟନ ଭୋଜି ଖାଇକି ମୋ ଗାଡ଼ି ଧକ୍କା ହେଇଥିଲା। ଏ ପ୍ରଭୁ, ଖଣ୍ଡଗିରି ଚାଲିଛି, ଯଦି ଏଠି ଭଲ ଛେଳି ମିଳୁଥିବ ଖାଇ ଦେଇକି ଯିବି, ଯେମିତି କିଛି ମୋର ଅସୁବିଧା ନ ହଉ। ଆଉ ରାଣୀ ପଣ୍ଡା ଯଦି ଷ୍ଟେଜରେ କୋଉ ଷ୍ଟେଜରେ ଏମିତି ଠିଆ ହବ, ଯଦି ନସିବରେ ଥିବ, ରାଣୀ ପଣ୍ଡା ପୁରା ବାଲିଯାତ୍ରା ପଡ଼ିଆ ବୁକିଂ କରି ଠିଆ ହବ ନା। ଆଉ ଖର୍ବ ଖର୍ବ ଲୋକ ଥିବେ, ରାଣୀ ପଣ୍ଡା ଠିଆ ହବ। ବଢ଼ିଆ ଝିଅଟିଏ, ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ବର୍ତ୍ତମାନ ମୁଁ ପରିସ୍ଥିତିର ଦାସୀ। ବର୍ତ୍ତମାନ ଯୋଉ ମୋ ଗାଣ୍ଡିରେ ଯାତ୍ରା ପାଟି ଖିଲ ପଇଛି, ମୁଁ ଟିକେ ବେଦାଳିଆ ହେଇଯାଇଛି। 500 ଦେଇକି ଆଇଲି। ମୁଁ ତ ଆଗରୁ କହିଛି, ଆଉ ଡେୟାରିଂ ଟଙ୍କା ଦରକାର। ଆଉ ଛେରୁଆ ଶଳା ଆମ ରାଣୀ ପଣ୍ଡାକୁ ବାହା ପାରିବେନି। ଇଣ୍ଡଷ୍ଟ୍ରିରେ ଆମ ମାନେ ଅଲିଉଡ ଇଣ୍ଡଷ୍ଟ୍ରିରେ ମୋର ଗୋଟିଏ ଲୋକ ଉପରେ ନଜର ଥିଲା, ସେ ଅନୁପମା। ଆଉ କାହା ଉପରେ ମୋ ନଜର ନାହିଁ କି ମୁଁ ନା ଖାଇବାକୁ ଆସିନି। ମୁଁ କୋଉଠି ଖାଇବା ପ୍ୟାରା ନୁହଁ। ମୁଁ ରାଜେଶକୁ ମାନେ ଭାରି ଗୋଟେ ସାନ ଭାଇ ଭଳି ସବୁବେଳେ ମାନେ ଏବଂ ସେ ବି ମୋତେ ବହୁତ ରେସପେକ୍ଟ କରେ। ମାନେ ଇଣ୍ଡଷ୍ଟ୍ରିରେ ବହୁତ ସାରା କଳାକାର ଅଛନ୍ତି, ମାନେ ମୋତେ ଲାଗେ ବୋଧେ ସିଏ ମାନେ ବହୁତ ମୋତେ ରେସପେକ୍ଟ କରେ। ସୋ ତା ବାହାଘର ଯେବେ ହେଇଥିଲା ମୁଁ ଜାଣିନଥିଲି। ତାପରେ ସେ ମୋତେ ତା ଆଡ଼ୁ କାର୍ଡ଼ ଫାର୍ଡ଼ ପଠେଇଥିଲା, ଆସିବା ପାଇଁ କହିଥିଲା। ମୁଁ ଆଜି ଯାହା ହଉ ଆସି ପହଞ୍ଚିଲି। ସାନ ଭାଇଟିର ବାହାଘର, ମୋ ସାନ ଭାଉଜକୁ ଆଉ ଭାଇକି ଟିକେ ଆଶୀର୍ବାଦ ଦେଇକି ଗଲି।
ଆଜି ତାହେଲେ ନଜରଟା ମଟନ ଉପରେ ଥିବ ଭୋଜିରେ।
ଛେଳି, ଆରେ ମୁଁ ତ ଛେଳି ପାଇଁ ପାଗଳ। ଗୋଟେ ଥର ସେମିତି ସାହୁ ଯୋଉ କ'ଣ ସାହୁ ବାବୁଙ୍କର ମଟନ ଭୋଜି ଖାଇକି ମୋ ଗାଡ଼ି ଧକ୍କା ହେଇଥିଲା। ଏ ପ୍ରଭୁ, ଖଣ୍ଡଗିରି ଚାଲିଛି, ଯଦି ଏଠି ଭଲ ଛେଳି ମିଳୁଥିବ ଖାଇ ଦେଇକି ଯିବି, ଯେମିତି କିଛି ମୋର ଅସୁବିଧା ନ ହଉ।
ସେଇ ଡରରେ ଖଣ୍ଡଗିରିରେ ମଟନ ଭୋଜି ଦେଲେନି କି ଆପଣ?
ନା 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 ନା, ସବୁ ବର୍ଷ କ'ଣ ଆମେ ମଟନ ଦେବା ବୋଲି କିଛି ମାନେ ଅଛି? କିଛି କିଛି ଅଲଗା କରିବା ନା।
ଆଚ୍ଛା, ଆପଣ କେବେ ଏଇଭଳିଆ ଷ୍ଟେଜରେ ଠିଆ ହେବେ, ଆମେ ଟିକେ ଯିବୁ ଫଟୋ ଉଠେଇବୁ।
ମୁଁ ଠିକ ଜାଣିଥିଲି ତମେ ଏଇ କଥା ମୋତେ ପଚାରିବ ବୋଲି। ମୁଁ କହିପାରିବିନି ଆଜ୍ଞା ମୋ ନସିବରେ କ'ଣ ଲେଖା ହେଇଛି। ଆଉ ରାଣୀ ପଣ୍ଡା ଯଦି ଷ୍ଟେଜରେ କୋଉ ଷ୍ଟେଜରେ ଏମିତି ଠିଆ ହବ, ଯଦି ନସିବରେ ଥିବ, ରାଣୀ ପଣ୍ଡା ପୁରା ବାଲିଯାତ୍ରା ପଡ଼ିଆ ବୁକିଂ କରି ଠିଆ ହବ ନା। ଆଉ ଖର୍ବ ଖର୍ବ ଲୋକ ଥିବେ, ରାଣୀ ପଣ୍ଡା ଠିଆ ହବ।
ପଡ଼ିଆ ନେବେ ନା ବାରବାଟୀ ଷ୍ଟାଡିୟମରେ?
ବାରବାଟୀ ଷ୍ଟାଡିୟମ ନା, ଷ୍ଟାଡିୟମ ନେବିନି ମୁଁ। ବାଲିଯାତ୍ରା ପଡ଼ିଆ ବୁକ୍ କରିବି, ନହେଲେ ଖଣ୍ଡଗିରି ଯୋଉ ସରକାର ବରମୁଣ୍ଡା ପଡ଼ିଆ ବୁକ୍ କରିବି। ସ୍ୱାମୀ ମରିଯାଇଛନ୍ତି ଆଜି।
ଅପା, ସ୍ୱାମୀ କଣ ଟିକେ ଟିକେ ରାଗିଲେଣି, ଆମେ ଖବର ପାଉଛୁ।
ଆଁ?
ସ୍ୱାମୀ କଣ ଟିକେ ଟିକେ ରାଗୁଛନ୍ତି?
ହଁ, ସେ ଉପରେ ରହି ରାଗୁଛନ୍ତି। ତାଙ୍କ ରାଗକୁ ମୁଁ ଶାନ୍ତ କରିପାରିବିନି। ମୁଁ ବର୍ତ୍ତମାନ ଖାଇଦିଏ ଟିକେ।
କେତେ କିଲୋ ମଟନ ଆଜି ଖାଇକି ଯିବେ?
କେତେ କିଲୋ ଶଳା, ଦି ପିସ୍ ଖାଇଲା ବେଳେ ଗାଣ୍ଡି ମୁଣ୍ଡ ଅନ୍ଧାର।
କିଛି ଭେଜ ଖାଇବେ ନା ଖାଲି ନନଭେଜ ଖାଇକି ଯିବେ?
ନାଇଁ, ଭେଜ୍ ପିଲା ତ ମୁଁ ନୁହଁ, ନନଭେଜ୍ ଖାଇବି ଆଉ।
ଆଚ୍ଛା, ରାଜେଶ ଭଳି ପିଲା ଭାଗ୍ୟରେ ପ୍ରୀତିଙ୍କ ଭଳି ଗୋଟେ ପିଲା ମିଳିଛନ୍ତି।
ମୁଁ ବଢ଼ିଆ ଝିଅଟିଏ, ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
କିଛି ମାନେ ଦେଖିଲେ ମାନେ ଯୋଡ଼ି କଣ ପରଫେକ୍ଟ?
ପରଫେକ୍ଟ ଯୋଡ଼ି, ଦି ଜଣ ପୁରା ମ୍ୟାଚ୍ କରୁଛନ୍ତି, ପୁରା ଭାଇ ଭଉଣୀ ଭଳିଆ ଦିଶୁଛନ୍ତି।
ଭାଇ ଭଉଣୀ କଣ ଗିଫ୍ଟ ଦେଲେ ଅପା?
ସତ କହିବି, ବର୍ତ୍ତମାନ ମୁଁ ପରିସ୍ଥିତିର ଦାସୀ। ବର୍ତ୍ତମାନ ଯୋଉ ମୋ ଗାଣ୍ଡିରେ ଯାତ୍ରା ପାଟି ଖିଲ ପଇଛି, ମୁଁ ଟିକେ ବେଦାଳିଆ ହେଇଯାଇଛି। 500 ଦେଇକି ଆଇଲି।
500 ଦେଇକି ଆଇଲେ। ଆଚ୍ଛା, ଆପଣଙ୍କୁ ଟିକେ କହୁନାହାନ୍ତି, ଆମେ ଟିକେ କମେଣ୍ଟ ସେକ୍ସନ।
ମୁଁ ତ ଆଗରୁ କହିଛି, ଆଉ ଡେୟାରିଂ ଟଙ୍କା ଦରକାର। ଆଉ ଛେରୁଆ ଶଳା ଆମ ରାଣୀ ପଣ୍ଡାକୁ ବାହା ହେଇପାରିବେନି। କ'ଣ ହବ ଖାଇବା, ଏ କିଛି କହିହବନି କ'ଣ ହବ। ଖାଉଥିବେ ଲୋକ, ଖାଉଥିବେ, ଖାଉଥିବେ, ଖାଉଥିବେ। ଏଟା କହିହବନି। ମୁଁ ପ୍ଲାନିଂ କରିବି ନା, ଯଦି ସେମିତି ହୁଏ। ଆଗୁଆ କହିଦେଲେ ଅସୁବିଧା ହେଇଯିବ। ଯଦି ମୋ ନସିବରେ ଥିବ। ଆଉ ବାହା ହେଇପାରେ ମୋ ଘଇତା ପାଖେ ଠିଆ ହବ ନା। ମୁଁ ସେ ଘଇତା କିଏ ମୁଁ କ'ଣ ଜାଣିଛି? ହୁଏ ତ ସ୍ୱୟଂ ସୃଷ୍ଟିକର୍ତ୍ତା ଆସି ମୋ ପାଖରେ ଠିଆ ହେବେ, ସ୍ୱୟଂ ଜଗନ୍ନାଥ, ସହସ୍ର ଗୋପୀଙ୍କର ଯିଏ ଦିଲକା ରାଜା, ସିଏ ଆସି ମୋ ପାଖରେ ଥିବେ, କହିହବନି।
ଅପା, ରାଜେଶଙ୍କ ଉପରେ ଆଖି ଥିଲା ଆପଣଙ୍କର?
ହେ ବୋଉ, ଛି ଛି ବାପା, ଏମିତି କଥା ପଚାରନି ରେ, ତାଙ୍କ ଘର ଭାଙ୍ଗିଯିବ। ମୁଁ ତାଙ୍କୁ ଗୋଟେ ଭାଇ ଭଳିଆ ଦେଖେ। ଆଉ ଇଣ୍ଡଷ୍ଟ୍ରିରେ ଆମ ମାନେ ଅଲିଉଡ ଇଣ୍ଡଷ୍ଟ୍ରିରେ ମୋର ଗୋଟିଏ ଲୋକ ଉପରେ ନଜର ଥିଲା, ସେ ଅନୁପମା। ଆଉ କାହା ଉପରେ ମୋ ନଜର ନାହିଁ କି ମୁଁ ପକେଇନି। ଆଉ।
ସବୁ ଭାଇ, ସବୁ ଭାଇ। ସିଏ ଅଛି ତ, ଆଗକୁ ଥିବ କି ନାହିଁ କହିବ।
ଜାଗୃତି ଆସିଲା ପରେ ଆଉ କଥା ହଉନାହାନ୍ତି କି ଆପଣ? ଜାଗୃତି ଆସିଲା ପରେ ଆଉ
ତା କଥା କାହିଁ ପଚାରୁଛ? ମତେ ଖାଇବା, ମୁଁ ଖାଇପାରିବିନି ଆଜି, ଶାନ୍ତିରେ ଖାଇପାରିବିନି। ତମେ ଗଲ।